ମହାନଦୀକୁ ଡେଇଁ ଯୁବକ ନିଖୋଜ। କଟକ ମୁଣ୍ଡଳି ବ୍ରିଜ୍ରୁ ମହାନଦୀକୁ ଡେଇଁ ଯୁବକ ଚନ୍ଦ୍ରମଣି ତ୍ରିପାଠୀ ନିଖୋଜ ଅଛନ୍ତି। ଚନ୍ଦ୍ରମଣି ଗଞ୍ଜାମ ଜିଲ୍ଲାର ହୋଇଥିଲେ ମଧ୍ୟ ସେ ଭୁବନେଶ୍ୱର ସିଆର୍ପି ଏରିଆରେ ରହି ଗୋଟିଏ ଘରୋଇ କମ୍ପାନୀରେ ଏଚ୍ଆର୍ ହେଡ୍ ଭାବେ ଚାକିରି କରୁଥିଲେ। ତେବେ ଅଫିସ କାମକୁ ନେଇ ଚାପରେ ଥିଲେ ବୋଲି ତାଙ୍କ ଭାଉଜ କହିଛନ୍ତି। ଅନ୍ୟପକ୍ଷରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଚଳାଇଛି। ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଯୁବକଙ୍କର କୌଣସି ସନ୍ଧାନ ମିଳିଲାଣି?
ଦେଖନ୍ତୁ ରାଜଶ୍ରୀ, ଯଦି କହିବା ପାଖାପାଖି ଦିନ 3ଟା ବେଳେ ଏଇ ଘଟଣା ଘଟିଥିଲା। ଯେଉଁ ଯୁବକ ଜଣକ ରହିଛନ୍ତି, ଯାହାଙ୍କ ନାଁ ଚନ୍ଦ୍ରମଣି ତ୍ରିପାଠୀ, ସେ ଯେତେବେଳେ ଘରୁ ଆସିଥିଲେ ଆଠଗଡ଼ ପଟକୁ, କୌଣସି ଖବର ଯାହା ରହିଛି ସେମାନେ ଆଠଗଡ଼ ପଟକୁ ଆସିଥିଲେ। ସେ ରିଲାଏନ୍ସ ଫ୍ରେଶରେ ଏଚ୍ଆର୍ ହେଡ୍ ଭାବେ କାମ କରୁଥିଲେ ଏବଂ ଆଠଗଡ଼ ପଟୁ ଯେତେବେଳେ ଫେରିବା ବାଟରେ ମୁଣ୍ଡଳିର ଯେଉଁ ମଝି ବ୍ରିଜ୍ ପାଖାପାଖି ମଝିରେ ସେ ନିଜର ସ୍କୁଟି ଯେଉଁ ରହିଛି ହିରୋ ହୋଣ୍ଡା ମାଷ୍ଟ୍ରୋ ଥୋଇ ଏବଂ ତାଙ୍କର ହେଲମେଟ୍ ଏବଂ ଫୋନ୍କୁ ଥୋଇ ମହାନଦୀ ପାଣିକୁ ଡେଇଁ ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ବାରଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଥିଲା, କିନ୍ତୁ ସନ୍ଧ୍ୟାବେଳେ ସର୍ଚ୍ଚ ଅପରେସନକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନାହିଁ ଏବଂ ଯେଉଁ ବାରଙ୍ଗ ପୋଲିସ ପହଞ୍ଚି ତାଙ୍କର ତଦନ୍ତ କରୁଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ଯେଉଁ ପରିବାର ରହିଛି, ସେମାନେ ଯେତେବେଳେ ପହଞ୍ଚିଲେ, ତାଙ୍କର ଯେଉଁ ଭାଉଜ ରହିଛନ୍ତି ମିତାଞ୍ଜଳି ତ୍ରିପାଠୀ, ତାଙ୍କ ସହିତ ଆମେ ଯାହା କଥାବାର୍ତ୍ତା ହେଉଥିଲୁ, ସିଧାସଳଖ ସେ କହୁଛନ୍ତି ଯେ ଚନ୍ଦ୍ରମଣି ତ୍ରିପାଠୀ ଯିଏକି ରିଲାଏନ୍ସ ଫ୍ରେଶ ଯେଉଁ କମ୍ପାନୀରେ ଏଚ୍ଆର୍ ହେଡ୍ ବାଲା କାମ କରୁଥିଲେ ଏବଂ ତାଙ୍କର ଚାକିରିରେ କୌଣସି ଚାପ ଥିଲା ଏବଂ ତାଙ୍କର ଯେଉଁ ପରିବାର ରହିଛି, ଚନ୍ଦ୍ରମଣିଙ୍କର ଯେଉଁ ପରିବାର ଅଛି, ତାଙ୍କ ପତ୍ନୀ ଏବଂ ଗୋଟିଏ ବୋଲି ପୁଅ, ସିଏ ମଧ୍ୟ ଜାଗା ଘଟଣାସ୍ଥଳକୁ ଆସିଥିଲେ ଏବଂ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚି ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ନା କୌଣସି ପତ୍ତା ମିଳିନାହିଁ। ମୁଣ୍ଡଳି ବ୍ରିଜରେ ଏବେ ବି ନିଖୋଜ ଅଛନ୍ତି ଚନ୍ଦ୍ରମଣି। ତେବେ କ'ଣ କାରଣ ଯଦିଓ ତାହା ସ୍ପଷ୍ଟ ହୋଇନି। ଯଦିଓ ତାଙ୍କ ଯେଉଁ ଚନ୍ଦ୍ରମଣିଙ୍କର ଭାଉଜ ରହିଛନ୍ତି, ଯିଏ ମିତାଞ୍ଜଳି ତ୍ରିପାଠୀ ରହିଛନ୍ତି, ତାଙ୍କ କହିବା ଅନୁସାରେ ଆମେ ମଧ୍ୟ ତାଙ୍କୁ କହିଥିଲୁ ପରିବାର କଳହ ରହିଛି କି ଅନ୍ୟ କୌଣସି ଘଟଣା, ସେ ଯାହା କହିବା କଥା ତାଙ୍କ ଚାକିରିରେ ସେମାନେ ଚାପରେ ଥିଲେ ଏବଂ ଯେଉଁ ରିଲାଏନ୍ସ ଫ୍ରେଶରେ ଚାକିରି କରୁଥିଲେ, ଯେଉଁ ଚାପରେ ରହିଥିଲେ ଦୀର୍ଘ ଦିନ ଧରି ତାଙ୍କ ପରିବାର ସହିତ ସେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଏହି ଘଟଣା ହେଇଥାଇପାରେ ଯେଉଁ ପରିବାର ଚାକିରି ଚାପ ଯୋଗୁଁ ସେ ଆଜି ନିହାତି ମୁଣ୍ଡଳି ବ୍ରିଜ ଉପରୁ ମହାନଦୀକୁ ଡେଇଁଛନ୍ତି। ରାଜଶ୍ରୀ।
ଓକେ ନୀଳକଣ୍ଠ, ଇଏ ଚାପ ବୋଲି ତାଙ୍କ ଭାଉଜଙ୍କ ତରଫରୁ କୁହାଯାଉଛି, କିନ୍ତୁ ଯେଉଁ ଅଫିସରେ ସେ କାମ କରୁଥିଲେ ସେ ଅଫିସର ପ୍ରତିକ୍ରିୟା ଆସିଲାଣି କି ଏପର୍ଯ୍ୟନ୍ତ ଯେ ଯୁବକ ଜଣକ ନିଖୋଜ ଅଛନ୍ତି, ଯିଏକି ସେଠି ଏଚ୍ଆର୍ ହେଡ୍ ଥିଲେ? ପୁଣି ନୀଳକଣ୍ଠ, ପ୍ରକୃତରେ କିଛି ଅଫିସିଆଲ ଚାପ ଥିଲା ନା ଆଉ କିଛି କାରଣ ଥିଲା? ସେ ଯାହା ବି ହେଉ, ଆତ୍ମହତ୍ୟା ଭଳି ଏକ ଚରମ ପନ୍ଥା ଆପଣାଇଛନ୍ତି ଯୁବକ ଜଣକ। ଆଶା କରିବୁ ଯେ ସୁରକ୍ଷିତ ଭାବେ ସେ ମିଳନ୍ତୁ ନୀଳକଣ୍ଠ, କିନ୍ତୁ ଅଫିସର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ମଧ୍ୟ ଘଟଣାସ୍ଥଳକୁ ଯେତେବେଳେ ପହଞ୍ଚିଥିଲୁ, ଯେତେବେଳେ ସେ ପାଖାପାଖି 3ଟା ବେଳେ ମହାନଦୀ ବ୍ରିଜ ଉପରୁ ଡେଇଁଥିଲେ, ସେ ଘଟଣାସ୍ଥଳରେ ଯେଉଁ ସ୍କୁଟି ବ୍ୟବହାର କରୁଥିଲେ ଏବଂ ଧଳା କଲର ଏକ ହେଲମେଟ୍ ବ୍ୟବହାର କରୁଥିଲେ ତାକୁ ଥୋଇଥିଲେ ଏବଂ ମୋବାଇଲଟିକୁ ମଧ୍ୟ ସ୍କୁଟି ଉପରେ ଥୋଇ ଯାହା ସ୍ଥାନୀୟ ଯେଉଁ ଯୁବକ ରହିଛନ୍ତି ଯେଉଁମାନେ ମାଛ ଧରୁଥିଲେ ସେମାନଙ୍କ କହିବା ଅନୁସାରେ ସେ ସିଧାସଳଖ ଆଠଗଡ଼ ପଟୁ ଗଲେ ଏବଂ ବ୍ରିଜ ଉପରେ ସ୍କୁଟିଟିକୁ ଥୋଇ ଡେଇଁ ପଡ଼ିଲେ ଏବଂ ତାଙ୍କର ଯେଉଁ ସ୍ଥାନୀୟ ଯୁବକମାନେ ସେଇ ମୋବାଇଲ ଯୋଗେ ତାଙ୍କ ପରିବାରକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଯେଉଁ ରିଲାଏନ୍ସ ଫ୍ରେଶରେ କାମ କରୁଛନ୍ତି ସେଇ ଅଫିସର କର୍ମଚାରୀ କେହି ବି ପହଞ୍ଚି ନଥିଲେ ଘଟଣାସ୍ଥଳରେ, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯାହା ବାରଙ୍ଗ ପୋଲିସ ସୂଚନା ଦେଇଛି। ଏବଂ ତାଙ୍କ ପରିବାର ଲୋକ ପକ୍ଷରୁ ତାଙ୍କର ସ୍ତ୍ରୀ ଏବଂ ଗୋଟିଏ ମାତ୍ର ପୁଅ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ଭାଉଜଙ୍କ ଆଲୋଚନା ଅନୁସାରେ, ତାଙ୍କ ଭାଉଜଙ୍କ କଥା ଅନୁସାରେ ପରିବାରର କୌଣସି କଳହ ନଥିଲା, ସେ ଚାକିରିରେ ଯୋଗ ଦେଇଥିଲେ, ସେଥିପାଇଁ ମାନସିକ ଚାପରେ ରହୁଥିଲେ, ସେଇଥିପାଇଁ ବୋଧହୁଏ ଏ ଆତ୍ମହତ୍ୟା ପନ୍ଥା ଆପଣାଇଛନ୍ତି।
ନୀଳକଣ୍ଠ, ପରିବାର ଲୋକେ ତାଙ୍କ ସହିତ ଭୁବନେଶ୍ୱରରେ ରହୁଥିଲେ।
ଆଉ ଦେଖନ୍ତୁ, ତାଙ୍କ ଘର ହେଉଛି ଗଞ୍ଜାମ ଅଞ୍ଚଳରେ ଏବଂ ଯେଉଁ ସିଆର୍ପି ଛକରେ ସେ ଦୀର୍ଘ ଦିନ ଧରି, ପାଖାପାଖି ଦୀର୍ଘ ଦିନ ଧରି ସେଠାରେ ଭଡ଼ା ରହୁଥିଲେ ଏବଂ ଭଡ଼ାରେ ରହି ସେ ରିଲାଏନ୍ସ ଫ୍ରେଶରେ ଚାକିରି କରୁଥିଲେ। ରାଜଶ୍ରୀ।
ଓକେ ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଆପଣ ଦେଖିପାରୁଛନ୍ତି ମୁଣ୍ଡଳି ବ୍ରିଜ୍ରୁ ସନ୍ଧାନ ଜାରି ରହିଛି ଜଣେ ଯୁବକଙ୍କର, ଯିଏକି ଆଜି ମହାନଦୀକୁ ହଠାତ୍ ଡେଇଁ ପଡ଼ିଥିଲେ ପାଖାପାଖି ଦିନ 3ଟା ବେଳେ। ତାଙ୍କର ଧଳା ରଙ୍ଗର ଏକ ସ୍କୁଟିରେ ସେ ଆସିଥିଲେ, ବ୍ରିଜ୍ ପାଖରେ ରହିଥିଲେ, ସ୍କୁଟିକୁ ରଖିଥିଲେ, ସ୍କୁଟି ଉପରେ ଫୋନ୍ ଥୋଇଥିଲେ ଏବଂ ଚାହୁଁ ଚାହୁଁ ନିମିଷକ ଭିତରେ ସେ ବ୍ରିଜ୍ରୁ ତଳକୁ ଡିଆଁ ମାରିଥିଲେ। ଯେଉଁମାନେ ସେଠି ମାଛ ଧରାଳି ଥିଲେ ସେମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ଦେଖିଛନ୍ତି ଯେ ଯୁବକ ଜଣକ କେଉଁଭଳି ଭାବେ ଆସି ଅଚାନକ ବ୍ରିଜ୍କୁ ତଳକୁ ଲମ୍ପ ପ୍ରଦାନ କରିଥିଲେ। ତେବେ ଦିନ 3ଟାରୁ ପାଖାପାଖି 7ଟା ହେବାକୁ ସମୟ ଆସିଲାଣି, 4 ଘଣ୍ଟା ହବ, କିନ୍ତୁ ଏପର୍ଯ୍ୟନ୍ତ ଖୋଜା ଅଭିଯାନ ସର୍ଚ୍ଚ ଅପରେସନ ଯଦିଓ ଜାରି ରହିଛି, କିନ୍ତୁ ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ତେବେ ଯୁବକ ଜଣଙ୍କର ନାଁ ହେଉଛି ଚନ୍ଦ୍ରମଣି ତ୍ରିପାଠୀ। ତାଙ୍କ ଘର ଗଞ୍ଜାମରେ, କିନ୍ତୁ ସେ ଭୁବନେଶ୍ୱରରେ ରହୁଥିଲେ। ଏକ ପ୍ରାଇଭେଟ କମ୍ପାନୀରେ ଏଚ୍ଆର୍ ହେଡ୍ ଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ଠାରୁ ଇଏ ବି ଅଭିଯୋଗ ଆସୁଛି ଯେ ଅଫିସିଆଲି କୌଣସି ପ୍ରକାରର ଚାପ ଥିଲା ଯୁବକଙ୍କ ଉପରେ, ଯେଉଁଥିପାଇଁ ସେ ଆତ୍ମହତ୍ୟା ଭଳି ଚରମ ପନ୍ଥାକୁ ଆପଣାଇ ନେଇଛନ୍ତି। କିନ୍ତୁ ଘରର କୌଣସି କଳି ନଥିଲା ବା କୌଣସି ବିବାଦ ନଥିଲା ଯେଉଁଥିପାଇଁ ଯୁବକ ଜଣକ ଆତ୍ମହତ୍ୟା କରିବା ପାଇଁ କି ଚାହିଁବେ। ତେବେ ସେ ଯାହା ବି ହେଉ, 4 ଘଣ୍ଟା ହେଲାଣି ପାଖାପାଖି ସମୟ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଯୁବକଙ୍କର କୌଣସି ପତ୍ତା ମିଳିପାରି ନାହିଁ।
ତା ଫୋନଟା।